ସେପରି ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ନବରାତ୍ର ପୂଜା ମହାସମାରୋହରେ ପାଳିତ ହେଉଛି। ଆଜି ଶାରଦୀୟ ଅଷ୍ଟମୀ ପୂଜା ପାଇଁ ମାଙ୍କ ମନ୍ଦିର ଲୋକାରଣ୍ୟ ହୋଇଛି। ବ୍ରହ୍ମପୁର ସହର ସମେତ ଦୂରଦୂରାନ୍ତରୁ ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି। ଭକ୍ତମାନେ ମାଙ୍କ ନିକଟରେ 9 ଦିନ ଧରି ଅଖଣ୍ଡ ଦୀପ ଜଳାଇ ନିଜ ପରିବାରର ମଙ୍ଗଳ ମନାସିଥାନ୍ତି। ସେଭଳି ସହରର କୁଠାରୀ ମନ୍ଦିର, ଗ୍ରାମଦେବତୀ ମନ୍ଦିର, ମଙ୍ଗଳା ମନ୍ଦିର, ଗୋସାଣୀ ନୂଆଗାଁ, କାଳୁଆ ମନ୍ଦିର, ମନ୍ତ୍ରୀର ଭୈରବୀ ମନ୍ଦିର, ତାରାତାରିଣୀ ମନ୍ଦିରରେ ମାଙ୍କ ନବଦିନାତ୍ମକ ପୂଜା ଚାଲିଛି। ତେବେ ବ୍ରହ୍ମପୁର ସହରର ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ କେମିତି ରହିଛି ଗହଳି ଚହଳି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ପବିତ୍ର ଶାରଦୀୟ ପୂଜା ଅବସରରେ ବ୍ରହ୍ମପୁର ଯେଉଁ ସହର ଉତ୍ସବ ମୁଖର ହୋଇଉଠିଛି। ବ୍ରହ୍ମପୁର ସହରର ଯେଉଁ ମା ବୁଢ଼ୀ ସାନ୍ତାଣୀ ଅଛି, ଆଉ କଳୁଆ ମନ୍ଦିର ଅଛି ଏବଂ ମଙ୍ଗଳା ମନ୍ଦିର ଏବଂ ବିଭିନ୍ନ ଯେଉଁ ଦେବୀ ପୀଠ ରହିଛି, ସମସ୍ତ ପୀଠରେ ଲୋକାରଣ୍ୟ ହୋଇଉଠିଛି ଏବଂ ଭକ୍ତମାନେ ସକାଳୁ ସକାଳୁ ଆସି ନିଜ ମାନସିକ ପୂରଣ କରିବା ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହା ସହିତ ଯେଉଁ 9 ଦିନ ଧରି ଯେଉଁ ଅଖଣ୍ଡ ଦୀପ ମଧ୍ୟ ପ୍ରଜ୍ୱଳନ କରିଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରେ। ତ ଏଠି ରହିଛି କ'ଣ କ'ଣ ସବୁ ପୂଜା ବିଧି ରହିଛି, ପୂଜା ପଦ୍ଧତି କ'ଣ ରହିଛି, ଆଜି ଯେହେତୁ ମାଆଙ୍କ ପୀଠରେ ଆଜି ଅଷ୍ଟମୀ, ତ କ'ଣ ସବୁ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ମା ନମସ୍ତସ୍ୟୈ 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 ନମୋ ନମଃ। ଆଜି ଶାରଦୀୟ ନବରାତ୍ର ଅନ୍ତର୍ଗତ ପବିତ୍ର ମହାଷ୍ଟମୀ ଅବସରରେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତି ଉପାସନା କେନ୍ଦ୍ର ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ସମସ୍ତେ ଦେଖୁଛନ୍ତି କେମିତି ଜନାରଣ୍ୟ, ସମସ୍ତେ ଉପସ୍ଥିତ ଅଛନ୍ତି। ଏହି ଅବସରରେ ସମସ୍ତ ବ୍ରହ୍ମପୁରବାସୀ ଏବଂ ବ୍ରହ୍ମପୁର ବାହାରୁ ମଧ୍ୟ ଆସିଥିବା ସମସ୍ତ ଭକ୍ତଗଣ ମାଙ୍କର ଉପାସନାରେ ବ୍ରତୀ ହେଇକରି ଅଛନ୍ତି। ମାଙ୍କର ଅନୁକମ୍ପାରୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ ରହିଛି। ସେଥିପାଇଁ ସମସ୍ତେ ମାଙ୍କର ପୂଜା ଉପାସନାରେ ବ୍ରତୀ ହେଇକରି ଅଛନ୍ତି।
ଆଚ୍ଛା, ଯଦି କହିବା ମନ୍ଦିରର ଯେଉଁ ଆଜି ଯେହେତୁ ଅଷ୍ଟମୀ ରହିଛି, ଅଷ୍ଟମୀ ପୂଜା ସହିତ କେତେ ଆପଣ କ'ଣ ମାନସିକ ରଖିଛନ୍ତି? ଯେହେତୁ ଅଷ୍ଟମୀ ପୂଜା ରହିଛି, ଯେଉଁ 9 ଦିନ ଧରି ଯେଉଁ ମାଆଙ୍କର ପୂଜା ରହେ, କ'ଣ କ'ଣ ସବୁ ପୂଜା କରିଛନ୍ତି?
ଭୋଗ ରାଗ କରୁଛୁ ଆଉ ଅଷ୍ଟମୀ ପୂଜା ହେଲେ ବେଶୀ ଲୁଗାପଟା ଦେଖାଉଛୁ, ପିଠାପଣା ସବୁ ଦେଖେଇକିରି ପୂଜା କରୁଛୁ। ଆଉ
ଅଖଣ୍ଡ ଦୀପ ଲଗାଉଛନ୍ତି, କ'ଣ ପାଇଁ ଅଖଣ୍ଡ ଦୀପ ଲଗାନ୍ତି ମାଆଙ୍କର?
ମାନସିକ, ଘରର ପରିବାର ସୁଖୀ ରହିବେ ବୋଲି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ମାଆଙ୍କ ପୀଠରେ ଯେଉଁ ଅଖଣ୍ଡ ଦୀପ ଲଗାଯାଏ, ମା ଘରର ପରିବାର ସହିତ ଏବଂ ବ୍ରହ୍ମପୁରବାସୀଙ୍କର ମନସ୍କାମନା ଯେଉଁ ରହିଛି, ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ ବୋଲି ମଧ୍ୟ ମନସ କରିଛନ୍ତି। ତ କ'ଣ କହିବା, ଯେହେତୁ ଏ ଯେଉଁ 9 ଦିନ ଧରି ଯେଉଁ ରହୁଛି ମାଆଙ୍କର ଯେଉଁ ଯାତ୍ରା ଏଇଟା ମନ୍ଦିର ପରିସରରେ, ତ ଭକ୍ତମାନେ କେମିତି କ'ଣ ଆସନ୍ତି? ଯେଉଁ ଭକ୍ତମାନେ ଆସନ୍ତି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଥାଏ?
ଏ ତ ଠାକୁରାଣୀ, ବ୍ରହ୍ମପୁର ଠାକୁରାଣୀ ଜଗତର ମାତା। ଯେହେତୁ ଦଶମୀ ପୂଜା ମାନେ ଦଶହରା ପୂଜା, ଏଠି ନବରାତ୍ର ଦୀପ ବସାଯାଏ। ଦୀପରେ ଯେ ଯାହା ମନାସିଥାନ୍ତି ତାର ତା ମାନସିକ ପୂରଣ ହୋଇଥାଏ ବୋଲି ପ୍ରବାଦ ଅଛି।
ଯେଉଁ ପୀଠରେ ଯେଉଁ ରହିଛି ସପ୍ତମୀ, ଅଷ୍ଟମୀ ଏବଂ ଯେଉଁ ମଣ୍ଡପରେ ଯେଉଁ ରହିଛି ସପ୍ତମୀ ପୂଜା, ଏଇଟା ତାରତମ୍ୟ କ'ଣ ପାଇଁ?
ପ୍ରଭେଦ ମଣ୍ଡପରେ ସପ୍ତମୀ ପୂଜା ଆଉ ଏଠାରେ ଅଷ୍ଟମୀ ପୂଜା ହୁଏ। ଯେହେତୁ ଏଇଟା ପ୍ରତିଷ୍ଠିତ ଦେବୀ, ସେଥିପାଇଁ ଏଠି ଅଷ୍ଟମୀ ପୂଜା ହୁଏ, ସେଇଟା ସପ୍ତମୀ ପୂଜା ହୁଏ।
ନିଶ୍ଚିତ ଭାବେ ଯେହେତୁ ଏଇଟା ବ୍ରହ୍ମପୁର ଯେଉଁ ବୁଢ଼ୀ ଠାକୁରାଣୀ ରହିଛନ୍ତି, ପ୍ରତିଷ୍ଠିତ ଦେବୀ, ଏଠି ଆସୁଛନ୍ତି ସମସ୍ତେ ସମସ୍ତଙ୍କର ମନସ୍କାମନା କରିବା ପାଇଁ। ମା, ଆଜି କ'ଣ ପାଇଁ ଆସିଛନ୍ତି ଏଠି, କ'ଣ ସବୁ?
ଆଜି ଅଷ୍ଟମୀ ପୂଜା ଯେ ଆମର ନିଦ୍ରା ଆଦି ଲୁଗା ଦେଖା ହେଲେ ଆଗା ଆମେ କୋଉ ଲୁଗା ହେଲେ ପିନ୍ଧା ପିନ୍ଧି କରୁ। ସେଥିଯୋଗୁଁ ଆଗ ତା ମାଆଙ୍କୁ ଦେଖେଇଲା ପରେ ପଛେ ମନୋକାମନା, ମାଆଙ୍କର ଦୟା, ମା ଆଶୀର୍ବାଦ ଦେଲେ ଆମେ ଲୁଗାପଟା।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ମାଆଙ୍କର ଯେଉଁ ରହିଛି, ମାଆଙ୍କ ପ୍ରତି ଯେଉଁ ଭକ୍ତର ଯେଉଁ ଅକୁଣ୍ଠ ଯେଉଁ ରହିଛି ବିଶ୍ୱାସ ରହିଛି, ମାଆଙ୍କୁ ପ୍ରଥମେ ମାଆଙ୍କୁ ନିଜ ନୂତନ ବସ୍ତ୍ର ଏବଂ ଅନ୍ନ ପ୍ରଦାନ କରିବା ପରେ ଏବଂ ପରେ ସେ ନିଜେ ଗ୍ରହଣ କରିବେ ବୋଲି ଯାହା କହୁଥିଲେ। ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିର ଭକ୍ତଙ୍କ ଗହଣରେ ପୁରା ଭରପୁର ହୋଇ ରହିଛି ଏବଂ ଏହା ସହିତ ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ଭୈରବୀ ପୀଠ ରହିଛି, କାଳୁଆ ପୀଠ ରହିଛି, ତାରାତାରିଣୀ ପୀଠ ରହିଛି, ସମସ୍ତ ଦେବୀ ପୀଠରେ ଆଜି ଭକ୍ତଙ୍କ ଗହଳ ଚହଳ ଲାଗି ରହିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.